ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରର ମାଲଗୋଦାମଠାରେ ଥିବା ବିଭିନ୍ନ ଟ୍ରକ୍ ଉପରେ ଚଢ଼ଉ କରିଛି ଆରଟିଓ ଏବଂ ପୋଲିସ ବିଭାଗ। ବିନା କାଗଜପତ୍ରରେ ମାଲ ପରିବହନ ତଥା ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର କଟାଯାଇଛି ଚାଲାଣ।
ଆଉ ଚଳିବନି ବେପରୁଆ ଗାଡ଼ି ଚାଳନା। ହାତ ଗୁଞ୍ଜା ଦେଇ ଖସି ପାରିବେନି ଡ୍ରାଇଭର। ଆକ୍ସନ ମୋଡକୁ ଆସିଲା ବାଲେଶ୍ୱର ପୋଲିସ। ପରମିଟ୍, ଫିଟନେସ୍ ଓ ପଲ୍ୟୁସନ୍ ଚେକ୍ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବାଲେଶ୍ୱର ମାଲଗୋଦାମଠାରେ ପୋଲିସ ଓ ଆରଟିଓ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବେପରୁଆ ଗାଡ଼ି ଚାଳନା ସହିତ ବିନା କାଗଜପତ୍ରରେ ମାଲ ପରିବହନ ଅଭିଯୋଗ ପରେ ଚଢ଼ାଉ ଆରମ୍ଭ ହୋଇଛି।
ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜଏଣ୍ଟ ଡେସିସନରେ ଡିସାଇଡ଼ କରାହେଇଥିଲା କି ଯେତିକି ଗାଡ଼ି ଅଛି ମାଲଗୋଦାମ ଆସୋସିଏସନ୍ ଅଣ୍ଡରରେ, ସବୁ ଯାକ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯିବ। ଆଉ ଯେଉଁ ଗାଡ଼ିର ଯାହା ଯେଉଁ ଡକ୍ୟୁମେଣ୍ଟ ନଥିବ, ସେଇ ହିସାବରେ ଆମେ ତାକୁ ଚାଲାଣ କରିକି ଫାଇନ୍ କରିବୁ।
ମଦ ପିଇ ଗାଡ଼ି ଚଳାଉଥିବା ଡ୍ରାଇଭରକୁ ବି ବ୍ରେଥ୍ ଆନାଲାଇଜର ଜରିଆରେ ଚେକିଂ କରାଯାଇଛି। ଏହା ସହିତ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କଠାରୁ ଜୋରିମାନା ଆଦାୟ ହେଉଛି। ଆଞ୍ଚଳିକ ପରିବହନ ଓ ପୋଲିସ ବିଭାଗର 6ଟି ଟିମ୍ ଏଥିରେ ସାମିଲ ହୋଇଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଉଛି ୟା ଫିର୍ କିଛି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆମେ ଡକୁମେଣ୍ଟସ୍ ଖୋଜିଲେ ପାଉନୁ, କାଗଜପତ୍ର କିଛି ରହୁନି ଡ୍ରାଇଭରମାନଙ୍କର। ସେଥିପାଇଁ ଆମେ ଏଇ ଜଏଣ୍ଟ ଚେକିଂ କରୁଛୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ଏମ୍ଭି ଆଣ୍ଡ ପୋଲିସ ମିଶିକି। That two ସମସ୍ତଙ୍କର ସବୁ ପ୍ରକାର ଡକୁମେଣ୍ଟର ଚେକ୍ ହେବ।
ଆଜିକାଲି ରୋଡ଼ ଆକ୍ସିଡେଣ୍ଟ ଫାଟାଲିଟି ରେଟ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଡ୍ରାଷ୍ଟିକ୍ ଆକ୍ସନ୍ ବି ସମଟାଇମ୍ସ ନେବାକୁ ପଡ଼ିବ। ତେଣୁ ଇଏ ଗୋଟେ ଯୋଜନା, ସେମିତି କିଛି ନାହିଁ, ଇଏ ରୁଟିନ୍ ଡ୍ୟୁଟି ବୋଲି ଧରି ନିଅନ୍ତୁ।
ବାଲେଶ୍ୱର ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହିତ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।